6 ବର୍ଷର ବୈବାହିକ ଜୀବନରେ 6 ଲକ୍ଷ ଟଙ୍କା ଲୁଟ୍, ତା ସହିତ ପ୍ରତାରଣା। ସ୍ୱାମୀଙ୍କ ନାଁ ଅଭିଯୋଗ ଆଣି ଥାନାର ଦ୍ବାରସ୍ଥ ହେଲେ କିନ୍ନର। ପ୍ରଥମେ ପ୍ରେମ ଓ ତାପରେ ବିବାହ। ମନରେ ମନ ମିଳାଇ ପାଦରେ ପାଦ ଛନ୍ଦି ରଙ୍ଗୀନ ଦୁନିଆରେ ଦାମ୍ପତ୍ୟ ଜୀବନକୁ ନେଇ 6 ବର୍ଷ ଦୁହେଁ ଏକାଠି ରହିଥିଲେ। କିନ୍ତୁ ସେହି ପ୍ରେମ କିଛିଦିନ ପରେ ମଉଳିବାକୁ ଲାଗିଲା। ଉଭୟ ଏକାଠି ନ ରହିବା ଫଳରେ ପ୍ରତାରଣାର ସ୍ୱାଦ ବାରି କିନ୍ନର ଜଣକ ଅନୁଗୁଳ ଥାନାର ଦ୍ବାରସ୍ଥ ହୋଇଛନ୍ତି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ବ୍ଲକ ଶରଦାପୁର ଗ୍ରାମରେ। ବସନ୍ତ ସ୍ୱାଇଁଙ୍କ ପୁତ୍ର ଆଲୋକ ସ୍ୱାଇଁ କିନ୍ନର ପ୍ରିୟାଙ୍କୁ ବିବାହ କରିଥିଲେ। ପ୍ରିୟାଠାରୁ 6 ଲକ୍ଷ ଟଙ୍କାର ସୁନାଗହଣା ନେଇଥିବା ଥାନାରେ ଅଭିଯୋଗ ହୋଇଛି।
2 ମାସ ହେଲା ରେଜିଷ୍ଟ୍ରି ବି ହେଇଛି, ଏଗ୍ରିମେଣ୍ଟ ହେଇଛି। ଆମେ ଦୁଇ ଜଣ ପରସ୍ପର ଏକାଠି ରହୁଥିଲୁ ବି 6 ବର୍ଷ ହେଲାଣି। ତାପରେ ଏଇ 2 ମାସ ହେଲାଣି ତାଙ୍କ ପରିବାର ମୋତେ ବହୁତ ଟର୍ଚର୍ କରୁଛନ୍ତି, ମୋ ପରିବାରକୁ ବି ଟର୍ଚର୍ କରୁଛନ୍ତି, ଜୀବନରେ ମାରିଦେବାକୁ ଧମକ ଦେଉଛନ୍ତି। ତାପରେ ପିଲାକୁ ମୁଁ ବହୁତ କିଛି ଦେଇଦେଇଛି, ଯେଉଁଟାକି ମାନେ ମୋ ପାଖରେ ଯାହା ବି ସମ୍ପତ୍ତି ମୁଁ ରଖିଥିଲି, ଏମିତିକି 6-7 ଲକ୍ଷ ଟଙ୍କା, ସୁନା ଚେନ୍, ମୁଦି, ବ୍ରେସଲେଟ୍ ଏସବୁ ଜିନିଷ ଦେଇଛି। ଅବିକା ତାଙ୍କ ପରିବାର କହୁଛି, ତୁ ଏରା କିଛି ଦେଇନୁ। ତାଙ୍କ ପରିବାର ମୋତେ ସବୁବେଳେ ମିଥ୍ୟାରେ ଆସିକି ଟାଙ୍ଗିଆ କଟି ଧରିକି ଆମ ଘରେ ଆମ ପରିବାରକୁ ଟର୍ଚର୍ କରୁଛନ୍ତି, ଜୀବନରେ ମାରିଦେବା ପାଇଁ ଧମକ ଦେଉଛନ୍ତି। ତେଣୁ ମୁଁ ସେଥିପାଇଁ ଆଇନର ସହାୟତା ନେଇଛି। ତେଣୁ ମୋତେ ନ୍ୟାୟ ଦରକାର, କାହିଁକି ନା ଯେଉଁମାନେ ଦୋଷ, ସେମାନେ ଦୋଷ କରିକିନି ଉଲ୍ଟି ମୋତେ କଷ୍ଟ ଦେଉଛନ୍ତି, ବହୁତ କଷ୍ଟ ଦେଉଛନ୍ତି। ତେଣୁ ମୁଁ ଚାହୁଁଛି ନ୍ୟାୟ, ସେମାନେ ସମସ୍ତେ ଆଇନର ଦଣ୍ଡରେ ଦଣ୍ଡିତ ହୁଅନ୍ତୁ।
ସିଏ ଆମ ଗୁରୁମା। ସେଠି ତାଙ୍କ ସହିତ ଯେ ସେ ଯେଉଁ ପିଲା ଆଲୋକ ସ୍ୱାଇଁ ଯିଏ, ତାଙ୍କ ସହିତ ରିଲେସନ୍ ହେଇକି 6 ବର୍ଷ ପ୍ଲସ୍ ହେଲାଣି। ଆମ ଆଖି ସାମ୍ନାରେ କେତେବେଳେ ତାର ଅସୁବିଧା ସୁବିଧାରେ ଏମିତି ବନ୍ଧା ଛନ୍ଦା କରିକି ଦିଆହେଇଛି ନା। ସିଏ ମିନିମମ୍ ତାଙ୍କଠୁ ଚେନ୍ ଫେନ୍, ମୁଦି ଫୁଦି କିନି ମିନିମମ୍ 6 ଲକ୍ଷ ପ୍ଲସ୍ ଟଙ୍କାର ଜିନିଷ ନେଇଛନ୍ତି। ଏବେ ତାଙ୍କ ଫ୍ୟାମିଲି ତାଙ୍କୁ ଟର୍ଚର୍ କରୁଛନ୍ତି, ଏ ପିଲା ଆଭଏଡ଼ କରୁଛି। ସେ ଏତେ ଇଏ କଲା ପରେ ବି, ସେ 2 ମାସ ହେଲାଣି, ଏତେ ସବୁ ଇଏ କଲା ପରେ ବି ସେ ଆସିନଥିଲା ପୋଲିସ ଷ୍ଟେସନ। ଆଜି କାଲି ରାତିରେ ତାଙ୍କ ମା, ତାଙ୍କ ବାପା ସବୁ ତାଙ୍କ ଘର ସବୁ ଫ୍ୟାମିଲି ବହୁତ ଟର୍ଚର୍ କଲେ। ସେହେତୁ ସହି ନ ପାରିବାରୁ ଆଜି ପୋଲିସ ଷ୍ଟେସନ ଆସିକି ଏଫଆଇଆର୍ ଦିଆହେଲା ଆଉ।
ଆଲୋକ ପ୍ରିୟାଙ୍କୁ ଗ୍ରହଣ ନ କରିବାରୁ ଟଙ୍କା ସୁନା ଫେରାଇ ଦେବାକୁ କହିଥିଲେ ଆଲୋକର ପରିବାର। ଏହାକୁ ଆଲୋକ କର୍ଣ୍ଣପାତ ନ କରିବା ସହ ଆଲୋକଙ୍କ ପରିବାର ଶାରୀରିକ ନିର୍ଯାତନା ଦେଇଥିବା ନେଇ ଅନୁଗୁଳ ଥାନାରେ କିନ୍ନର ପ୍ରିୟା ଅଭିଯୋଗ କରିଛନ୍ତି। ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଛି। ଅନୁଗୁଳରୁ ସୁଭାଷ ସାମଲଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।